ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ବାह, କ'ଣ କହିଲେ ନା, ମନ ଜିଣି ନେଇଗଲେ ପୁରା।
अच्छी बात बोली, आपको अच्छी लगी?
ମୁଁ ସାର୍ ଜାଣିନି ଭଲ ହେବି, ଖରାପ ହେବି କି ମହାନ ଡକ୍ଟର ହେବି, କିନ୍ତୁ ସାର୍ ଏତିକି ପ୍ରମିସ୍ କରୁଛି, ମୁଁ ଡକ୍ଟର ହିସାବରେ ମୋର ସବୁ କର୍ତ୍ତବ୍ୟ ପୁରା କରିବି। It was wonderful working with you, sir. Thank you, thank you so much, everyone. Great.
ହେଉଛି ସେଇ ମୁଭି, ସେଇ ଓଡ଼ିଆ ଚଳଚ୍ଚିତ୍ର ଯିଏ ଆଜିକା ଡେଟ୍ରେ ଖାଲି ଓଡ଼ିଶାରେ ନୁହଁ, ଆମ ଦେଶରେ ମଧ୍ୟ ନୁହଁ, ବାହାରେ ଭାରତ ଛାଡ଼ିକିନା ଦେଶ ବିଦେଶରେ ବି ନାଁ କମଉଛି। ଲୋକମାନେ ଆକୁ ପ୍ରଶଂସା କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, କାମ ଦେଖିକି ଖୁସି ହେଉଛନ୍ତି। କେତେ ଗର୍ବର କଥା ନୁହଁ? ମାନେ ଆଙ୍କଠୁ ଟିକେ ଶିଖିବା କଥା। ଆମର ସେ ଯୋଉ କହିବିନି ନା ନେଇକି, ନାମୀ ଦାମୀ ସବୁ ହସ୍ପିଟାଲ ମାନେ ଅଛି ଯୋଉଠି ମାନେ କଣ କହିଲ, ଡକ୍ଟର ଯୋଉ ପିଜି ଷ୍ଟୁଡେଣ୍ଟ ସବୁ ଅଛନ୍ତି, ଯୋଉ ମିସବିହେଭ କରନ୍ତି, ତାଙ୍କ ରିଉଡ୍ ବିହେଭିୟର, ସେମାନେ ଶିଖିବା ଦରକାର ଯେ ଗୋଟେ ଡକ୍ଟର କେମିତିଆ ହବା ଦରକାର। ଚାଲନ୍ତୁ ଆମେ ସାଡ଼କୁ ଯିବାନି, କଥା ହବା ଆଜି ଏଇ ମୁଭି ବିଷୟରେ, ଯୋଉ ମୁଭିଟି ଇନ୍ସପାୟାର କରୁଛି ସମସ୍ତଙ୍କୁ, ଆଟ୍ରାକ୍ଟ କରୁଛି ଅଡିଏନ୍ସକୁ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ, ଆଉ ଗୋଟେ ରିଏଲ ଲାଇଫ ଷ୍ଟୋରି ଉପରେ ହେଇଛି। ଆମେ ତ ଯାଇ ମୁଭି ଦେଖି ଦେଖି ଆଇଲୁ। ଏଇ ଯୋଉ ଲୋକମାନେ ଯାଇଥିଲେ, ଚାଲନ୍ତୁ ମୁଁ ସାରିକା ଟିକେ ପଚାରିବାକୁ ମୁଭି କେମିତି ଲାଗିଲା କ'ଣ। ଇଏ ବାହାରେ ଯାଇଥିଲେ କୁଆଡ଼େ ଦେଖିବାକୁ, ଆମ ଓଡ଼ିଆ ଲୋକ ନୁହଁ। କେମିତି ଲାଗିଲା ଆଜ୍ଞା?
Please keep on doing this. Please keep on doing such Odia film.
So nicely scripted, so nicely directed, so nicely made. I'm proud.
बहुत अच्छा और इंटरेस्टिंग था।
The film was nice. It was inspirational for all young children who want to be a doctor, scientist in the future.
दमन सिर्फ 95 लैक्स के बजट में बनी एक ऐसी उड़िया फिल्म जो कांतारा के बाद लोगों के बीच चर्चा का विषय बन चुकी है। आखिर क्या है इस फिल्म में ऐसा जो लोग पागल हो रहे हैं इसे देखने के लिए?
ଦିଦି କହୁଛନ୍ତି ଯେ 95 ଲକ୍ଷ ଟଙ୍କାରେ ଜମାରୁ ଏମିତିଆ ମୁଭି ଗୋଟେ ବନିଛି ଯୋଉଟା କାନ୍ତାରା ଯଦି ଦେଖିନଥିବେ, ମାନେ ଏବେ ରିସେଣ୍ଟଲି ବହୁତ ହାଇପ୍ ହେଇଥିଲା ଯୋଉ କନ୍ନଡ଼ ମୁଭି କାନ୍ତାରା, ତାକୁ ପଛରେ ଛାଡ଼ି ଦେଇଛି ଆଉ ଲୋକ ଆ ବିଷୟରେ କଥା ହଉଛନ୍ତି। କ'ଣ ପାଇଁ ଆଜ୍ଞା? ସିଏ ପା ଆମ ଓଡ଼ିଆ ମିଠା ଭାଷା, ବଢିଆ ଲାଗିବନି ନା?
ଯାଇନ କି?
ଚାଲ ଆମେ ମୁଭି ବିଷୟରେ ବେଶୀ କଥା ହେବା, ଇନ୍ ଡିଟେଲରେ କଥା ହେବା। ଆଉ ଆଗକୁ ସ୍ପଏଲର ଫଏଲର ଅଛି, ସେଇ ଅନୁସାରେ ଆଗୁଆ କହିଦଉଛି। ଦେଖ, ପ୍ରଥମ ଜିନିଷ ହଉଛି ଦମନ ମାନେ ହଉଛି ସପ୍ରେସ୍ କରିବା ଇଂଲିଶରେ, ମାନେ କାହାକୁ ଦବେଇକି ରଖିବା କି ଆମେ ଯଦି ଓଡ଼ିଆରେ କହିବାକୁ ଯିବା ବିନାଶ କରିବା। କିନ୍ତୁ ଏଇ ଯୋଉ ମୁଭି, ୟାର କଣ୍ଟେକ୍ସଟ ଏଇଆ ହଉଛି ଯେ ଦୁର୍ଗମ ଅଞ୍ଚଳ ଯୋଉଭଳିଆ ମାଲକାନଗିରି ଭଳିଆ ଜାଗାରେ କେମିତି ସେଇ ସମୟରେ 2015 ମସିହାରେ ଯୋଉ ମୁଭି ବନା ହେଇଥିଲା ଯେତେବେଳେ, ସେତେବେଳର ଷ୍ଟୋରି ଆକ୍ଚୁଆଲି 2015 ମସିହାର, ସେତେବେଳେ ମ୍ୟାଲେରିଆ କୋଉ ହିସାବରେ ସେଠି ସ୍ପ୍ରେଡ୍ କରିଥିଲା ଆଉ ସେ ମ୍ୟାଲେରିଆ ସହିତ ଓଡ଼ିଶା ସରକାର କେମିତି ଫାଇଟ୍ କରିବା ପାଇଁ କ'ଣ ପ୍ଲାନ୍ କରିଥିଲେ, ଆଉ ସେ ଭିତରେ ସବୁଠୁ ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି ଏ ଡକ୍ଟର ଇନ୍ ରିଏଲ୍ ଲାଇଫ୍, ମୁଁ ମୁଭି କଥା କହୁନି, ଡକ୍ଟର ଓମକାର ହୋତା ଯୋଉ ରିଏଲ୍ ଲାଇଫରେ ଯୋଉ ଡେଡିକେସନ ଦେଖେଇଛନ୍ତି, ତାଙ୍କ ଷ୍ଟୋରି ଆମେ ଜାଣିବା। ଏଇ ହେଉଛି ଟୋଟାଲ କାହାଣୀ। ଟୋଟାଲ ମୂଳାମୂଳ କାହାଣୀ ହେଉଛି ଡକ୍ଟର ଓମକାର ହୋତା ସେତେବେଳେ ମାଲକାନଗିରିରେ ପୋଷ୍ଟିଂ ପାଇଥିଲେ। ସିଏ ସେତେବେଳେ ଯାଇକି କେମିତି ମ୍ୟାଲେରିଆ ସହିତ ଲଢ଼ିଛନ୍ତି। 151ଟା ଭଳିଆ ସେଠି ଗାଁ ଅଛି ସେ ଏରିଆରେ, ସେଠି 100ରୁ ଅଧିକା ଲୋକଙ୍କୁ ସେ ଟ୍ରିଟ୍ କରିଛନ୍ତି, ମାନେ ବଞ୍ଚେଇଛନ୍ତି ତାଙ୍କ ଜୀବନ। ଆଉ ତାଙ୍କରି total whole and sole story, ସେ ସେଠି ଯାଇ କେମିତି ସର୍ଭାଇଭ କରିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ସେ ବିଷୟରେ ମୁଭି ଆମକୁ କହୁଛି। ମୁଭିଟା ଯେତେବେଳେ ଷ୍ଟାର୍ଟିଂରୁ ଦେଖିବ, ତମକୁ ଯଦି ଏବେ ଆମାଜନ ପ୍ରାଇମରେ ଗୋଟେ ସିରିଜ ଆସିଥିଲା ଯୋଉଟା କି ପଞ୍ଚାୟତ, ସେଇଭଳିଆ ଟିକେ ଟିକେ ଷ୍ଟାର୍ଟିଂରୁ ଲାଗିବ। କିନ୍ତୁ ଯେହେତୁ ବହୁତ ବଡ଼ ବଜେଟର ମୁଭି ଆମର ନାହିଁ, ଆମେ ଟେକ୍ନିକାଲି କହିପାରିବାନି ସବୁ ଜିନିଷ ସାଉଣ୍ଡ ଅଛି, ବହୁତ ବଢ଼ିଆ ଅଛି। ବଟ୍ ଯେତିକି ପ୍ରୟାସ କରାହେଇଛି ଏ ମୁଭିରେ ବନେଇବା ପାଇଁ, ଆମକୁ ଦେଖେଇବା ପାଇଁ ଆକ୍ଚୁଆଲ ଗୋଟେ ଲୋକର ଗୋଟେ କେମିତି ତା ଷ୍ଟ୍ରଗଲ କ'ଣ ସେ କରିଛି, ଲୋକମାନଙ୍କ ସହିତ କେମିତି ଫାଇଟ୍ କରିଛି, ପୁଣି ଏଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ ଯୋଉଠି ନକ୍ସଲ ମାନଙ୍କର ବହୁତ ସେଠି ଦବାବ ଅଛି, ସେ ଜାଗାରେ ପୁଣି ଲୋକ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛନ୍ତି, ସେଭଳିଆ ଜାଗାରେ ଯାଇକି ଅନ୍ଧବିଶ୍ୱାସରୁ ଲୋକଙ୍କୁ ବାହାର କରିକି ତାଙ୍କୁ ଆକ୍ଚୁଆଲ ସାଇନ୍ସ ବୁଝେଇକି ମେଡିକାଲ ଟ୍ରିଟମେଣ୍ଟ ଦବା, ସେ ଜାଗାରେ ସର୍ଭାଇଭ କରିବା ଯୋଉଠି ଇଲେକ୍ଟ୍ରିସିଟି ନାହିଁ, ଯୋଉଠି ମୋବାଇଲ ନେଟୱାର୍କ ନାହିଁ, ଯୋଉଠି ମାନେ ପାଇଖାନାଟେ ବି ନାହିଁ ୟୁଜ୍ କରିବା ପାଇଁ, ସିଷ୍ଟମ ନାହିଁ, ସେଠି ଯାଇକି ଗୋଟେ ମଣିଷ ସର୍ଭାଇଭ କରିବାଟା ଆକ୍ଚୁଆଲି ହ୍ୟାଟ୍ସ ଅଫ୍। ଆଉ ମୁଁ ବି ଏ ମୁଭିର ଯୋଉ ମେକର୍ସ ମାନେ ଅଛନ୍ତି, ଡାଇରେକ୍ଟର ଯିଏ ଅଛନ୍ତି ଦେବୀ ପ୍ରସାଦ ଆଉ ବିଶାଲ ମୌର୍ୟା, ସେମାନଙ୍କୁ ମାନେ ବହୁତ ବହୁତ କଂଗ୍ରାଟ୍ସ କହିବାକୁ ଚାହୁଁଛି। ତାଙ୍କର ଏଇ ଯୋଉ ଡେୟାରିଂ, ଏଇ ଯୋଉ ମୁଭି ବନେଇବାର, ମାନେ ଏମିତି ଗୋଟେ ଟପିକ ଯୋଉଟା ଆଉଟ୍ ଅଫ୍ the box, ଓଡ଼ିଶାରେ କେବେ ଏମିତି କେହି କରିନାହାନ୍ତି କି ଗୋଟେ ବାୟୋପିକ୍ ତ ଛାଡ଼, କହିବାକୁ ଗଲେ ଗୋଟେ କଣ୍ଟେଣ୍ଟ ଯୋଉଟା କି ପୁରା ର, ଲୋକ ତାକୁ କେମିତି କନଜ୍ୟୁମ୍ କରିବେ। ଆଜିକା ଡେଟ୍ରେ ଲୋକଙ୍କର ଯୋଉ ଟେଷ୍ଟ, ମୁଭିର ଟେଷ୍ଟ, ସେ ରେସ୍ରେ କେମିତି ଅଲଗା ଠିଆ କରାଯାଇପାରିବ, ଏ ପ୍ରୟାସକୁ ନିହାତି ଭାବରେ କହିବି ଯେ ଏଇଟା ଗୋଟେ ବହୁତ ନିଆରା ପ୍ରୟାସ ଆଉ ଯୋଉଟା କରିଛନ୍ତି ଆଉ ଲୋକମାନେ ପସନ୍ଦ ବି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଟିକେ ଇନଡେପ୍ଥରେ କଥା ହବ ମୁଭି ବିଷୟରେ। ଓମକାର ହୋତା, ଡକ୍ଟର ଓମକାର ହୋତା ଯେତେବେଳେ ସେଠି ପୋଷ୍ଟେଡ୍ ଥିଲେ ମାଲକାନଗିରିରେ, ସେଇଟା ଷ୍ଟୋରି ଆକ୍ଚୁଆଲି 2015ରୁ 2018 ଟାଇମ୍ର କଥା। ସେଇ ଟାଇମ୍ରେ ହିଁ ତାଙ୍କ ପୋଷ୍ଟିଂ ଥିଲା। ସେ ସେତିକି ଦିନ ସେଠି ସର୍ଭ କରିଛନ୍ତି, 2015ରୁ 2018। ମାନେ ଗୋଟେ ପୁରା ରୁରାଲ ଏରିଆ, ଯୋଉଠି ପୁରା ମାନେ ଦେଶର, ଆମ ରାଜ୍ୟର ମୁଖ୍ୟ ସ୍ରୋତ ଠାରୁ ସେ ପୁରା କଟ୍ ଅଫ୍ ହେଇକି ଅଛି, ସେଭଳିଆରେ ଜାଗାରେ ଯାଇକି କେମିତି ସେ ସର୍ଭାଇଭ କରିଛନ୍ତି, ଲୋକଙ୍କ ମନରେ ବିଶ୍ୱାସ ଆଣିଛନ୍ତି ଯେ ହଁ, ମେଡିକାଲ ସାଇନ୍ସ ଅଛି ବୋଲି ଆଉ ତାଙ୍କୁ ଟ୍ରିଟମେଣ୍ଟ କରାଯାଇକି ଭଲ କରାଯାଇ ପାରିବ, ସେ ଉପରେ ଷ୍ଟୋରି। ତାପରେ ସେଠୁ ଆସିଲା ପରେ ବି ସେ ଛାଡ଼ି ନାହାନ୍ତି ସେ ଜିନିଷକୁ। ଗଭର୍ଣ୍ଣମେଣ୍ଟ ସହିତ ମିଶିକି ସେଠିକାର ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଟ୍ରାଏ କରିଛନ୍ତି। ଡକ୍ଟରଙ୍କ ବିଷୟରେ ଯଦି ଟିକେ ଅଧିକା ଜାଣିବାକୁ ଯିବା, ସେ MBBS କଲା ପରେ ଜନବାଇ କରିକିନା ଗୋଟେ PHC ଅଛି ସେଠି ମାଲକାନଗିରିରେ, ସେଠି ଜଏନ୍ କଲେ ଯାଇକି, ଯୋଉଟାକି ମାନେ ମ୍ୟାପ୍ରେ, ଆମ ଓଡ଼ିଶା ମ୍ୟାପ୍ରେ ଖୋଜିବା ବି ଟିକେ ମୁସ୍କିଲ। ଆଉ ସେ ପୁଣି ସେଭଳିଆ ଜାଗା ଯୋଉଠି ଯାଇକି ପହଞ୍ଚିଛନ୍ତି, ଯୋଉଠି ମାନେ ଅନ୍ଧବିଶ୍ୱାସରେ ଏତେ ବୁଡ଼ିକି ଅଛନ୍ତି। ମାନେ ଏମିତି ବି ନୁହଁ ଯେ ଡକ୍ଟର ଓମକାର ହୋତା କ'ଣ କରିଥିଲେ, ସିଏ ତାଙ୍କ ମନ ଇଚ୍ଛା ପଳେଇଥିଲେ ସେ ଜାଗାକୁ। ସେତେବେଳେ ଗୋଟେ ସ୍କିମ୍ ଥିଲା ଯୋଉଟାକି ମାନେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ହସ୍ପିଟାଲରୁ ତମେ ଯଦି ମେଡିକାଲ କରୁଛ, ତାହେଲେ ତମକୁ କୌଣସି ରୁରାଲ ଏରିଆ ହଉ ନହେଲେ ଏଇଭଳିଆ ଟ୍ରାଇବାଲ ଏରିଆରେ 5 ବର୍ଷ ଆଟଲିଷ୍ଟ ଯାଇକି ସର୍ଭ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ନହେଲେ ତମକୁ ଜୋରିମାନା ଲାଗିବ, ଯୋଉଟାକି ଅପ୍ ଟୁ 5 କ୍ରୋର ବି ହେଇଯାଇପାରେ। ତ ସେଥିପାଇଁ ସେ ଯାଇଥିଲେ। ବଟ୍ ଯାହା ବି ହଉ, ସିଚୁଏସନରେ ଗଲା ପରେ ବି ସେଠି ଯାଇକି ଯୋଉ ଭଳିଆ ଜାଗାରେ ସେ ନିଜକୁ ଆଡପ୍ଟ କରେଇଛନ୍ତି, ଯୋଉ ଭଳିଆ ସେଠି ଲୋକଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ସେ ଜିନିଷ ନିହାତି ଭାବରେ ରେକମେଣ୍ଡେବଲ। ଆଉ ପୁଣି ସେଠି ଯୋଉଠି ନକ୍ସଲଙ୍କର ମାନେ ଏତେ ଦବଦବା ଅଛି, ତାଙ୍କ ଭୟରେ ଲୋକ ଘରୁ ବାହାରନ୍ତିନି। ନକ୍ସଲ ମାନେ ମୁଭି ଗୋଟେ ଟାଇମରେ ଆପଣଙ୍କୁ ଏମିତି ମୋଡକୁ ନେଇଯିବ ଯୋଉଠି କ'ଣ ହେଇଛି, ଡକ୍ଟର ଫ୍ରଷ୍ଟ୍ରେଟ୍ ହେଇକି ବାହାରିକି ପଳେଇବାକୁ ଟ୍ରାଏ କରୁଛି କି ନାଇଁ ନାଇଁ, ମୁଁ ଏଠି ଆଉ ରହିବିନି। କିନ୍ତୁ ସେଇ ଟାଇମରେ ଶୁଣିବାକୁ ପାଉଛି ଯେ ଗୋଟେ ଲେଡି ଅଛି ସେଠି, ବହୁତ ସିଭିୟରଲି ତା କଣ୍ଡିସନ ଅଛି, ପ୍ରେଗନେଣ୍ଟ ଅଛି ସେ, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ବଟ୍ ସେଇ ଟାଇମରେ ନକ୍ସଲ ମାନେ କହୁଛନ୍ତି କି ଆମେ କେହି ଘରୁ ବି କେହି ବାହାରିବନି, ଏତେ ଧମକେଇ ଦିଆଯାଉଛି, ତାଙ୍କୁ ମାନଙ୍କୁ ଡରେଇ ଦିଆଯାଉଛି। ସେ ଟାଇମରେ ସବୁ ଘୋଡ଼ା କି ଯାହା ବି, ସେଠି ତ ରାସ୍ତା ଏତେ ପ୍ରପର ନୁହଁ ଯେ ଗାଡ଼ି ମଟର ଯିବା ଆସିବା କରିବାକୁ ପଡ଼ିବ। 10 କିଲୋମିଟର ଯିବାକୁ ପଡ଼ିବ ହସ୍ପିଟାଲ ତାଙ୍କୁ ନେଇକିନା, ପାହାଡ଼ ଚଢ଼ିକି କେମିତି କ'ଣ କଷ୍ଟ କରାଯାଇଛି। ସେଇ ଟାଇମରେ ତାଙ୍କ କମ୍ପାଉଣ୍ଡର ତାଙ୍କୁ ବୁଝେଇଛି ଆଉ ଡକ୍ଟର ନିଜେ ରିଏଲାଇଜ କରିଛନ୍ତି କି ନାଇଁ, ମୋତେ ଏଇ ସମୟରେ, ଏଇ ଅସୁବିଧା ସମୟରେ ଆଙ୍କୁ ଛାଡ଼ିକି ଯିବାଟା ଠିକ୍ ନୁହଁ। ସେ ଫେରିକି ଆସିଛନ୍ତି, ନିଜ ମୁଣ୍ଡ ଲଗେଇଛନ୍ତି ଆଉ ନିଜେ ଚିନ୍ତା କରିକି ତାଙ୍କୁ କାନ୍ଧରେ ବୋହିକି, ଆପଣ ଯଦି ରିଏଲ୍ ପିକ୍ଚର ଦେଖିବେ ଡକ୍ଟରଙ୍କର, କାନ୍ଧରେ ବୋହିକି ସେ ସ୍ତ୍ରୀ ଲୋକକୁ ପାହାଡ଼ ପର୍ବତ ଦେଇକି, ମାନେ ଖରାପ ରାସ୍ତା ଦେଇକି, ପାଣି ଭିତରେ ପଶିକି ତାଙ୍କୁ ନେଇକି ଯାଇଛନ୍ତି। ମାନେ ପୁଣି ଡଙ୍ଗା ଅସୁବିଧା ସେତେବେଳେ, ପୁଣି ବିନା ଡଙ୍ଗାରେ ଯାଇକି ତାକୁ କେମିତି ଟ୍ରିଟମେଣ୍ଟ କରେଇଛନ୍ତି। ଅବଭିୟସଲି ମାନେ ଡେଫିନେଟ ଭାବରେ ଆମେ ଛୁଆବେଳୁ ଯେତେ ପ୍ରକାର ମୁଭି ଦେଖି ଆସିଛୁ, ଓଡ଼ିଆରେ ହଉ କି ଏଇଟା ମାନେ ଗ୍ଲୋବାଲି ଆମେ ଯଦି କମ୍ପେୟାର କରିବାକୁ ଯିବା, କଣ୍ଟେଣ୍ଟ ୱାଇଜ୍ ଏକ ନମ୍ବର ମୁଭି, ବହୁତ ବଢ଼ିଆ କଣ୍ଟେଣ୍ଟ, ରିପ୍ରେଜେଣ୍ଟ ବହୁତ ବଢ଼ିଆରେ କରାହେଇଛି। ଯେହେତୁ ବଜେଟ୍ ସେତେ ନାହିଁ, ଆକୁ ଆପଣ କହିପାରିବେନି ଯେ ହାଇ କ୍ଲାସ୍ର ପିକ୍ଚରାଇଜେସନ, ସିନେମାଟୋଗ୍ରାଫି କହିପାରିବେନି, ବଟ୍ ଲୋକଙ୍କୁ ଯୋଡ଼ିକି ରଖିଛି ପୁରା ଲାଷ୍ଟ ଯାଏଁ। ଇଣ୍ଟରେଷ୍ଟ ଆସିବ ଦେଖିବାକୁ, ଗୋଟେ ଗୋଟେ ଜାଗାରେ ମାନେ ଇମୋସନାଲ ଫିଲ୍ କରିବେ। ତ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ ଯାଇକି ଦେଖନ୍ତୁ। ମୁଭି ରିଭ୍ୟୁ କରିବା ଆକ୍ଚୁଆଲି ମୋ ଜନର ନୁହଁ, ବଟ୍ ହଁ କହିବି, ଆକୁ ଖରାପ କହିବାର କୌଣସି ବାଟ ନାହିଁ। ଆଉ ବାବୁସାନ ଆଜ୍ ୟୁଜୁଆଲ, ଯେକୌଣସି ଜାଗାରେ ତାଙ୍କୁ ନେଇ ପକେଇ ଦିଅ, ସେ ଫିଟ୍ ହେଇଯିବେ। ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ଡେସ୍ପାଇଟ୍ ଅଫ୍ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍, ପର୍ସନାଲ ଇସ୍ୟୁ ଚାଲିଥିଲା, ଯୋଉଥିରେ କି ଆକ୍ଚୁଆଲି ଆମକୁ ଦେଖିବା କଥା ବି ନୁହଁ, ସେସବୁରେ କିଛି ଆମର ପ୍ରୋବ୍ଲେମ୍ ନାହିଁ। ଆମ ଯେପର୍ଯ୍ୟନ୍ତ ସିଏ ଭ୍ୟୁଅର୍ସକୁ, ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, then well and good. ତ ତାଙ୍କ କାମ ପାଇଁ ବି ତାଙ୍କୁ ଏଠି ବହୁତ ବହୁତ କଂଗ୍ରାଚୁଲେସନ୍ସ। ଯାଇକି ଦେଖନ୍ତୁ ପରିବାରମାନଙ୍କ ସହିତ। ଆଉ ଯେମିତି ଟିପିକାଲ ଗୋଟେ ଚାଲି ଆସିଥିଲା ଆମ ଓଡ଼ିଶାରେ କି ଏଇଆ ଏଇଆ ସେଇ love story, love story, love story, କୋଉଠୁ ଆଣିକି ଛାପିଦେବା, ସେ ସିଷ୍ଟମ ହେଇନି। ଯାହା ହଉ, ପ୍ରଥମ ଥର ପାଇଁ ଟ୍ୟାବୁ ବ୍ରେକ୍ କରାହେଇଛି, ଯୋଉଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ। ଆପଣଙ୍କୁ ଯଦି ମୋ ରିଭ୍ୟୁ ଭଲ ଲାଗିଛି, ଯାଇକି ମୁଭି ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।